ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, କରୋନା ପାଇଁ ମାଲକାନଗିରିରେ ଘାଣ୍ଟି ହେଉଛନ୍ତି ପ୍ରବାସୀ ମହୁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେବେ ହେବ କରୋନାର ଅନ୍ତ? ଭିଟାମାଟିକୁ ଫେରିବାର ସ୍ୱପ୍ନ କେବେ ହେବ ସାର୍ଥକ? ସୁଦୂର ମଧ୍ୟପ୍ରଦେଶର କିଛି ଲୁହାରଙ୍କ ଅନ୍ତରବେଦନାର କଥା ଆମ ବି ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। କରୋନାର ଭୟାବହତା ବଢ଼ି ଚାଲିଥିବା ବେଳେ ବଢ଼ି ଚାଲିଛି ସାଧାରଣ ଜନତାଙ୍କ ଦୁଃଖ। କେଉଁଠି ଚାଲୁଛି ଦାଦନ ତ କେଉଁଠି ଭୋକ ଉପାସରେ ରହି ମାଡ଼ ଖାଇବାକୁ ପଡୁଛି। ଏଭଳି ବହୁ ଚିତ୍ର ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଏଭଳି ଏକ କରୁଣ ଚିତ୍ର ପଡ଼ିଛି ବି ନ୍ୟୁଜ୍ ହାତରେ। ନିଜର କୌଳିକ ବୃତ୍ତିକୁ ଆଦରି ସୁଦୂର ମଧ୍ୟପ୍ରଦେଶର କିଛି ଲୁହାର ସମ୍ପ୍ରଦାୟର ଲୋକ ତତଲା ଲୁହାକୁ ପିଟି ପିଟି ସାଧାରଣ ମନୁଷ୍ୟର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି କରି ପେଟ ପୋଷିବା ପାଇଁ ଓଡ଼ିଶା ଆସିଥିବା ବେଳେ ମାତ୍ର ଭାଗ୍ୟର ବିଡ଼ମ୍ବନା କରୋନା ଯୋଗୁଁ ଚାରିଆଡ଼େ ତାଲାବନ୍ଦ ଥିବା ବେଳେ 5ଟି ପରିବାରର ପାଖାପାଖି 25 ଜଣ ପୁରୁଷ ଓ ମହିଳା ବାଲିମେଳା ଏନ୍ଏସିରେ ରହିଯାଇଥିଲେ। ସଞ୍ଚିତ ଅର୍ଥକୁ ଖର୍ଚ୍ଚ କରିସାରିବା ପରେ ଭୋକ ଉପାସରେ ଥିବାବେଳେ ବାଲିମେଳା ଏନ୍ଏସି କର୍ତ୍ତୃପକ୍ଷ ତାଙ୍କୁ 12 ନମ୍ବର ୱାର୍ଡର ଏକ ସ୍କୁଲରେ ରଖି କିଛି ଦିନ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରିଥିଲେ। ମାତ୍ର ପ୍ରଶାସନ ଏବେ ସେମାନଙ୍କ କଥା ନ ବୁଝିବା ଯୋଗୁଁ ସେମାନେ ଭୋକ ଉପାସରେ ରହିଥିବା ବେଳେ ଏବେ ନିଜ ରାଜ୍ୟକୁ ଫେରିଯିବାକୁ ଚାହୁଁଛନ୍ତି।
हमको भैया, हमको पैसा नहीं है, खाने को नहीं हैगा, कुछ नहीं दे रहा सरकार। हमको घर जाना हैगा कुछ खाने। वहाँ पर 1-1.5 महीना हो गया, चाहिए जाना हैगा घर।
ठीक है, ठीक है।
ତୁରନ୍ତ ଏଥିପାଇଁ ରାଜ୍ୟ ସରକାର ତଥା ପ୍ରଶାସନ ଦୃଷ୍ଟି ଦେଇ ସେମାନଙ୍କୁ ତାଙ୍କ ରାଜ୍ୟକୁ ପଠାଇବା ପାଇଁ ବନ୍ଦୋବସ୍ତ କଲେ ସେମାନେ ନିଜ ଘରକୁ ଯାଇପାରିବେ ବୋଲି ପ୍ରଶାସନଠାରେ ଅନୁରୋଧ କରିଛନ୍ତି। ମାଲକାନଗିରିରୁ ସୁଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍।